ମହାସମର 2024 ପାଇଁ ଶେଷ ପର୍ଯ୍ୟାୟରେ ସମରସଜ୍ଜା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀରେ ବିଜେପି ନେତା। ପୁରୀ ଓ କେନ୍ଦ୍ରାପଡ଼ା ନେତାଙ୍କୁ ବିଜେଡି ଦେଲା ଗ୍ରୀନ୍ ସିଗ୍ନାଲ। ଆକ୍ସନ ମୋଡରେ ନିର୍ବାଚନ କମିଶନ। ବିଦା ହେଲେ ଛଅ ରାଜ୍ୟର ଗୃହ ସଚିବ। 2024 ମହାସମର ପାଇଁ ପ୍ରସ୍ତୁତ ଚାଲିଛି ଜୋରଦାର। ଯୋଦ୍ଧା ଚୟନରେ ବ୍ୟସ୍ତ ରାଜନୈତିକ ଦଳ। ସେପଟେ ଆକ୍ସନ ମୋଡରେ ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ସହିତ ପୁରାପୁରି ଆକ୍ସନ ମୋଡରେ ଅଛି ନିର୍ବାଚନ ଆୟୋଗ। ଛଅ ରାଜ୍ୟର ଗୃହ ସଚିବଙ୍କୁ ବିଦା କରିଛନ୍ତି ଆୟୋଗ। ନିର୍ବାଚନ ଆୟୋଗ ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପଶ୍ଚିମବଙ୍ଗ ଡିଜିପିଙ୍କୁ ମଧ୍ୟ ହଟାଇବାକୁ କୁହାଯାଇଛି। ଏଥିସହିତ ମିଜୋରାମ ଓ ହିମାଚଳ ପ୍ରଦେଶର ପ୍ରଶାସନିକ ବିଭାଗର ସଚିବଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ଅନ୍ୟପକ୍ଷରେ ନିର୍ବାଚନୀ ବିଗୁଲ ବାଜିବା ପରେ ବି ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ନିର୍ବାଚନୀ ମେଣ୍ଟକୁ ନେଇ ସସ୍ପେନ୍ସ ବଳବତ୍ତର ରହିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲକୁ ଆଉ ମାସେ ବାକି ଥିବାରୁ ମେଣ୍ଟ ଦ୍ୱନ୍ଦ୍ୱ ମଧ୍ୟରେ ଦୁଇ ଦଳ ନିଜ ନିଜ ସ୍ତରରେ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡି ଗତକାଲି ଉଭୟ ପୁରୀ ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଲଢ଼ିବା ପାଇଁ ଦଳୀୟ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ରାଜ୍ୟ ବିଜେପି ମଧ୍ୟ ଅନୁରୂପ ଭାବେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା କେନ୍ଦ୍ରୀୟ ନେତୃତ୍ୱଙ୍କୁ ହସ୍ତାନ୍ତର କରିଛି। ଗତ ଶୁକ୍ରବାର ରାଜ୍ୟ ବିଜେପିର କୋର୍ ଟିମ୍ ବୈଠକରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିଲା। ପୂର୍ବରୁ ଦୁଇ ପର୍ଯ୍ୟାୟରେ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ଏଥିରେ ଓଡ଼ିଶାର ନାମ ନଥିଲା। ଆଜି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିବ ବିଜେପି। ସମ୍ଭବତଃ ଏଥିରେ ଓଡ଼ିଶାର ନାଁ ରହିବା ଆଶା କରାଯାଉଛି। ଯଦି ଏହା ନହେଲା, ତେବେ ପୁଣି ଥରେ ଝୁଲିବ ମେଣ୍ଟର ଭାଗ୍ୟ। Bureau report, Dinalipi live.